ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ମଥାର ସିନ୍ଦୁରକୁ ସତରେ କ'ଣ ଦେବୀ ମା ଫେରେଇ ପାରିବେ? ରାମ ଯେଉଁ କହିଛନ୍ତି, ତାଙ୍କୁ ରାଗରେ ଆଉ ଅଭିମାନରେ କହିଛନ୍ତି ଯେ ମୁଁ ସିଆ ସହିତ ବିବାହ କରିବି, ତୁମକୁ ଡିଭୋର୍ସ ଦେଇସାରି ଆଉ ତୁମଠାରୁ ମୋ ଅଧିକାର ସବୁ ଛଡ଼େଇ ନେଇ ମଥାରୁ ସିନ୍ଦୁର ପୋଛିଦେବି ଆଉ ମୋ ନାଁରେ ମଙ୍ଗଳସୂତ୍ର ପିନ୍ଧିଥିବାକୁ ମୁଁ ଛଡ଼େଇ ନେବି ଆଉ ତୁମକୁ ଏ ଘରୁ ବାହାରି ଯିବାକୁ ପଡ଼ିବ। ଚିକି ଏସବୁକୁ ଶୁଣି ରୁହି ଚ୍ୟାଲେଞ୍ଜ କରିଛନ୍ତି ଚିକିକୁ, ଦେଖିଲୁ ଚିକି, ତୋ ଠାରୁ କେମିତି ରାମ ଦିନେ ନା ଦିନେ, ମୁଁ କହିଥିଲି ନା ଛଡ଼େଇ ନେବି, ଆଜି ହିଁ ତୋ ସିନ୍ଦୁର ତୋ ଠାରୁ ଛଡ଼େଇ ନେଲି ଆଉ ଘର ଲୋକ ସମସ୍ତେ ତୋତେ ପର କରିଦେବେ, ତୁ କାହାକୁ ବି ନିଜର କରିପାରିବୁ ନାହିଁ। ଆଉ ଯେମିତି ଆସିଥିଲୁ ଅନାଥ ଆଶ୍ରମରୁ, ସେମିତି ହିଁ ଅନାଥ ଆଶ୍ରମକୁ ଯିବୁ ଆଉ ମୁଁ ତୋତେ ଏକା କରିଦେବି। ସବୁବେଳେ ଏ କଥା କହିଥିଲି, ଆଜି ଦେଖ ମୋ କଥା ମୁଁ ରଖିଲି। ଏ କଥା ଯେତେବେଳେ କହିଛନ୍ତି ରୁହି ଚ୍ୟାଲେଞ୍ଜ ଦେଇକି ଚିକିଙ୍କୁ, ଚିକି ପୁରା କାନ୍ଦିକି ଆସିକି ଦେବୀ ମାଙ୍କ ପାଖରେ କହୁଛନ୍ତି, ମୁଁ କେବେ ବି ହେଲେ ଅନ୍ୟାୟ ସହିପାରିବିନି, ମୁଁ ଦେଖିବି ତୁ ମୋ ସହିତ କେମିତି ଅନ୍ୟାୟ କରିବୁ। ଆଉ ମୁଁ ଏମିତି କହିକି ଯେତେବେଳେ ମୁଣ୍ଡକୁ ବାଡ଼େଇଛନ୍ତି ଆଉ ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଦେବୀ ମା କ'ଣ ଚିକିଙ୍କର ଏ ଗୁହାରି ଶୁଣିବେ? ସତରେ କ'ଣ ରାମ ଚିକିଙ୍କ ପାଖକୁ ପୁଣି ଫେରି ଆସିବେ? ତାଙ୍କ ମଥାର ସିନ୍ଦୁର ଯେଉଁ ନାଲି ରକ୍ତ ବାହାରୁଛି, ବୁଡ଼ି ଯାଇଥିବା ସୂର୍ଯ୍ୟ ପୁଣି ଅସ୍ତ ହେବ, ଯେଉଁ ରୁହି କହିଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।